ବର୍ଷ ଭଳି ଏ ବର୍ଷ ବି ଲକ୍ଷ୍ମୀ ପୂଜା 42ତମ ଲକ୍ଷ୍ମୀ ପୂଜାରେ ପରିଣତ ହେଇଛେ। ଆଉ ମୁର୍ସୁଣ୍ଡିର ମା ଗଜଲକ୍ଷ୍ମୀଙ୍କର ପୂଜା ପୀଠରେ ଆମେ ଅଛୁଁ। ଆସୁନ୍, ଆମେ ଶ୍ରଦ୍ଧାଳୁଙ୍କୁ ଭେଟମା ଆଉ କିଛି ପଚରାମା, କେମିତି କାଣା ସେ ମାଙ୍କ ଆଶୀର୍ବାଦ ନେଇଛନ୍। ମାଙ୍କର ଭଜନଟାରୁ ଆରମ୍ଭ କରୁନ୍ ଆଉ କେମିତି ମାଙ୍କର ପୂଜା ଦେଖିକିରି ଶାନ୍ତି ଲାଗଲା।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଆଜି ମା ଗଜଲକ୍ଷ୍ମୀଙ୍କର 42ତମ ପୂଜା ଚାଲିଛି ଏଇଟା। ଆର୍ ଆମେ ଛୋଟ ଛୁଆ ପିଲାମାନଙ୍କୁ ଧରିକିରି ଦେଖି ଆସିଛୁ। ଏଇଟା ମୀନା ବଜାର ବି ପଡ଼ିଛେ, ବହୁତ ବଢ଼ିଆ ଲାଗୁଛେ। ଛୋଟ ଛୁଆମାନେ ବି ଖୁସି ହେଉଛନ୍, ରେଣ୍ଟିରେ ବ୍ରେକ୍ ଡ୍ୟାନ୍ସରେ ବସିକିରି ସେମାନେ ବି ତାର ମଜା ନେଉଛନ୍। ଆମେ ବି ଆସିକିରି ମାଙ୍କର ଦର୍ଶନ କରିକିରି ବହୁତ ଭଲ ଲାଗୁଛେ।
ତମର ନାଁ କାଣା ଆଉ କାଣା କାଣା ଦେଖିଲ କୁହ।
ମୋ ନାଁ ପ୍ରଲିସା ପରିଧି ନାୟକ। ମୁଁ ଡ୍ରାଗନ୍ସରେ ବଇଲି, ଫିର୍ ମିକି ମାଉସରେ ବଇଲି, ଖାଇଲି, ସବୁ କଲି।
ମୀନା ବଜାର ରେଣ୍ଟିରେ ବୁଲ।
ମୀନା ବଜାରରେ ମହାପ୍ରଭୁକୁ ଦର୍ଶନ କଲି, ବୁଲି, ଫିର ମୋର ମା ଗୀତ ଗାଇଲେ, ମୁଁ ଶୁଣିଲି ତାପରେ।
ଆଉ ଭଲ ପାଠ ପଢସି ବୋଲି ମାକୁ ନାଇଁ ମାଗି?
ମାଗିଲି।
ତୁମେ କୁହ, ଲକ୍ଷ୍ମୀ ପୂଜାର ଅନୁଭୂତି ବିଷୟରେ ଟିକେ କୁହ।
ଆମର ଏଇଟା ଗଜଲକ୍ଷ୍ମୀ ପୂଜା ବହୁତ ବର୍ଷ ଧରିକି ମୁର୍ସୁଣ୍ଡିରେ ହେଇ ଆସୁଛେ ଆଉ ପ୍ରତିବର୍ଷ ଆମେ ଏନକି ଗଜଲକ୍ଷ୍ମୀ ପୂଜା ଦେଖି ଆସୁଛୁ। ମୀନା ବଜାର ପଡ଼ିଛେ, ବହୁତ ଜିନିଷ କିଣୁଛୁ ଆଉ ବହୁତ ଖାଦ୍ୟ ବି ଆସୁଛେ। ବହୁତ ବାହାରୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସୁଛେ, କିଣୁଛୁ, ଖାଉଛୁ, ବହୁତ ମଜାମସ୍ତି କରୁଛୁ। ସବୁ ବର୍ଷ ଆମେ ଆସିକିନା ବହୁତ ଖୁସି ଲାଗୁଛେ, ବହୁତ ମଜାମସ୍ତି କରିକି ଯାଉଛୁ। ଆମେ ଏଇ ଗଜଲକ୍ଷ୍ମୀ ପୂଜା ସବୁ ବର୍ଷ ଦେଖି ଆସୁଛୁ ଆଉ ବର୍ଷକେ ଥରେ ମୁର୍ସୁଣ୍ଡିରେ ଗଜଲକ୍ଷ୍ମୀ ପୂଜା ହଉଛେ, ତ ଇନକେ ଆସିକିରି ଆମକୁ ବହୁତ ଖୁସି ଲାଗ୍ସି, ବହୁତ ମଜା ଲାଗ୍ସି। ମା ଗଜଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରସୁଁ, ମୀନା ବଜାର ବୁଲସୁଁ ଆଉ ବହୁତ ସାରା ଖାଦ୍ୟ ଜିନିଷ ଆଇସି, ଯେନ୍ଟାକି ଆମେ ଖାଇକି ବି ବହୁତ ଖୁସି ଲାଗ୍ସି। ତ ମୁଇଁ ସମସ୍ତଙ୍କୁ କହିବି, ସମସ୍ତେ ଦେଖି ଆସୁନ୍ ବର୍ଷକୁ ଥରେ ଏଇ ଗଜଲକ୍ଷ୍ମୀ ପୂଜା ଆଉ ବହୁତ ଉତ୍ସାହ ଆନନ୍ଦ ହେଇକି ଯାଉନ୍।
ଆପଣମାନେ ଶୁଣିଲେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା। ଆମେ ଆଶା କରମୁ ଅଧିକାରୁ ଅଧିକାଂଶ ଲୋକ ଆସୁନ୍ ଆଉ ଯାତ୍ରାର ମଜା ନଉନ୍।